आज ही डाउनलोड करें और अपने पसंदीदा शोज का आनंद लें।
ଶିଳ୍ପା ସେ ଜାତକକୁ ଇଣ୍ଟରନେଟରୁ ଡାଉନଲୋଡ୍ କରିଥିଲା।
ଇଏ ମିଛ କହୁଛନ୍ତି। ମୋ ନାଁରେ ଆପଣ ଯାହା ସବୁ କହୁଛନ୍ତି, ସେସବୁ ପ୍ରମାଣ ଅଛି ଆପଣଙ୍କ ପାଖରେ?
ନାଇଁ, ମୁଁ ଯାହା ବି ସବୁ ଏବେ କହିଲି, ଅବଶ୍ୟ ସେ କଥାର ମୋ ପାଖରେ ପ୍ରମାଣ ନାହିଁ, କିନ୍ତୁ ଏଇ କଥାର ପ୍ରମାଣ ଅଛି ଯେ ତମେ ଘର ଲୋକଙ୍କ ଆଗରେ ତମ ସପକ୍ଷରେ କହିବାକୁ ଗୁରୁଦେବକୁ ଟଙ୍କା ଦେଇ କିଣିବାକୁ ଚେଷ୍ଟା କରୁଥିଲ। ରହିଯାଅ ସମ୍ଭବ। ଏ ନିର୍ବନ୍ଧ ହେଇପାରିବନି।
ଇଏ କିଏ? ଏ ନିର୍ବନ୍ଧ ଏମିତି କଣ ଭାଙ୍ଗିବାକୁ ଆସିଛନ୍ତି?
ମମି, ୟାଙ୍କ କଥା ମୁଁ ତମକୁ ପରେ କହିବି। ଆଣ୍ଟି, ଆପଣଙ୍କ ସାମ୍ନାରେ ଏସବୁ କ'ଣ ହଉଛି?
ଏଇ, ଏଠି ଆସି ନିର୍ବନ୍ଧ ବନ୍ଦ କରିବା କଥା କହିବାକୁ ତମ ସାହସ କେମିତି ହେଲା? How dare you! ବାହାର ଏଠୁ। ଏନଗେଜମେଣ୍ଟଟା ହେଲା ନା ନାଇଁ କେଜାଣି, ଇନଫର୍ମେସନ ବି ଆସୁନି ତା ତରଫରୁ। ଷ୍ଟୁପିଡ୍ ଭଳିଆ ଆଉ କେତେ ସମୟ ମୁଁ ଅପେକ୍ଷା କରିବି? ଲାଗୁଛି ଏନଗେଜମେଣ୍ଟ ସେରିମନିଟା ଚାଲିଛି, ସେଥିପାଇଁ ବ୍ୟସ୍ତ ଅଛି, ଫୋନଟା ଉଠଉନି ଶିଳ୍ପା। Thank ଗଡ୍। ଏବେ ରହିଲା ବାକି ତମ ମା ଝିଅଙ୍କ କଥା। ଏବେ ପ୍ରିୟା, ତୁ କ'ଣ କରିପାରିବୁ? ତମେ ମା ଝିଅ ତ ତିନି ପାଞ୍ଜିରୁ ଗଲ, ଆଉ ବଂଶୁ ଦେଖ ମୁଁ ତ ଅବସ୍ଥା କ'ଣ କରୁଛି।
ଉଷା ମ୍ୟାଡାମ, ମୁଁ ବଂଶୁ ନୁହଁ, ବଂଶୁର ମା ପ୍ରିୟା ପାହାଡ଼ ସିଂ। ସତ କଥା ହେଉଛି, ଝିଅଟା ମୋର ବହୁତ ସରଳ, ସେଇଥିପାଇଁ ତା ସହିତ ଯିଏ ଯେତେ ଅନ୍ୟାୟ କଲେ ବି ସେ ସବୁ କିଛି ଆଖି ବୁଜି ସହିଯାଏ, କିଛି କାହାକୁ କୁହେନି। କିନ୍ତୁ ମୁଁ ଅନ୍ୟାୟ ଆଉ ଅନ୍ୟାୟ କରୁଥିବା ଲୋକଙ୍କୁ ବରଦାସ୍ତ ବି କରେନି। ଯିଏ ଯେମିତି ତାକୁ ସେଇ ଭାଷାରେ ଜବାବ ଦେଇ ଜାଣେ। ତେଣୁ ଆପଣ ଯଦି ଭାବୁଛନ୍ତି ଯେ ଆପଣ ଯାହା କହିବେ ଆଉ କରିବେ ସେସବୁକୁ ମୁଁ ମାନିନେବି ଆଉ ତାର ପ୍ରତିବାଦ କରିବିନି, ତାହେଲେ ସେଇଟା ଆପଣ ଭୁଲ ଭାବୁଛନ୍ତି, ଏକଦମ ଭୁଲ ଭାବୁଛନ୍ତି। ଏ ପ୍ରିୟା ଯୋଉଠିକି ଯାଏ ତା ଇଚ୍ଛାରେ ଯାଏ, ଆଉ ଫେରେ ବି ତାରି ଇଚ୍ଛାରେ। ସେଥିପାଇଁ ମୋ ହାତ ଧରି ଯଦି ମୋତେ ଏଠି ବାହାର କରିଦେବାକୁ ଭାବୁଛନ୍ତି, ତାହେଲେ ସେ ବିଷୟରେ ଚିନ୍ତା ବି କରନ୍ତୁନି। ସେଥିରେ ଆପଣଙ୍କର ତ କିଛି ଲାଭ ହବନି, ବରଂ ଆହୁରି ବେଶୀ କ୍ଷତି ହବ।
କ'ଣ ମତେ ଧମକ ଦଉଛ ତମେ?
ନାଇଁ, ଧମକ ପୁଣି ମୁଁ ସମସ୍ତଙ୍କ ସାମ୍ନାରେ? ଆରେ ଧମକ ଦେବାକୁ ମୁଁ କିଏ? ମୁଁ ତ କେବଳ ଆପଣଙ୍କୁ ପରାମର୍ଶ ଦଉଛି। ଆପଣ ସତରେ ଯଦି ନିଜର ଭଲ ଚାହୁଁଛନ୍ତି, ତାହେଲେ ଏବେ ଏଇଠି ଏଇ ମୁହୂର୍ତ୍ତରେ ଏ ନିର୍ବନ୍ଧ ବନ୍ଦ କରି ନିଜ ପୁଅର ଉଜୁଡ଼ି ଯାଉଥିବା ଭବିଷ୍ୟତକୁ ରକ୍ଷା କରିଦିଅନ୍ତୁ। ଏବେ ଆପଣ ଯୋଉ ଝିଅକୁ, ଶିଳ୍ପାକୁ ଆପଣଙ୍କ ଘରର ବୋହୂ କରିବାକୁ ଚାହୁଁଛନ୍ତି, ସେ ଝିଅର ଅସଲ ଚେହେରାଟା କ'ଣ ଜାଣିଛନ୍ତି? ପ୍ରକୃତରେ ସେ ଗୋଟେ କେମିତିକା ଝିଅ କେବେ ଭାବିଛନ୍ତି ଆପଣ? ଶିଳ୍ପା ତାର ଯୋଉ ଜାତକ ସମସ୍ତଙ୍କୁ ଦେଖେଇଥିଲା, ଯୋଉ ଜାତକ ସହିତ ସମ୍ଭବଙ୍କ ଜାତକ ମିଶା ଯାଇଥିଲା ଆଉ ସେ ଜଣଙ୍କର ରାଜଜଟକ ପଡ଼ିଥିଲା, ସେଇଟା ପ୍ରକୃତରେ ତାର ଅସଲ ଜାତକ ନୁହଁ, ନକଲି ଜାତକ। ଶିଳ୍ପା ସେ ଜାତକକୁ ଇଣ୍ଟରନେଟରୁ ଡାଉନଲୋଡ୍ କରିଥିଲା।
ଇଏ ମିଛ କହୁଛନ୍ତି। ମୋ ନାଁରେ ଆପଣ ଯାହା ସବୁ କହୁଛନ୍ତି, ସେସବୁ ପ୍ରମାଣ ଅଛି ଆପଣଙ୍କ ପାଖରେ?
ନାଇଁ, ମୁଁ ଯାହା ବି ସବୁ ଏବେ କହିଲି, ଅବଶ୍ୟ ସେ କଥାର ମୋ ପାଖରେ ପ୍ରମାଣ ନାହିଁ, କିନ୍ତୁ ଏଇ କଥାର ପ୍ରମାଣ ଅଛି ଯେ ତମେ ଘର ଲୋକଙ୍କ ଆଗରେ ତମ ସପକ୍ଷରେ କହିବାକୁ ଗୁରୁଦେବକୁ ଟଙ୍କା ଦେଇ କିଣିବାକୁ ଚେଷ୍ଟା କରୁଥିଲ।
ପରିବାରର ସମସ୍ତଙ୍କ ସାମ୍ନାକୁ ଯାଇ ସମ୍ଭବଙ୍କ ସହ ମୋ ବାହାଘର ହବାଟା ଉଚିତ।
ପ୍ରିୟା, କଣ କହୁଛ ତମେ? ଗୁରୁଦେବକୁ ଶିଳ୍ପା ଟଙ୍କା ଯାଚୁଥିଲା, ତାଙ୍କୁ ଟଙ୍କାର ଲୋଭ ଦେଖେଇ କିଣିବାକୁ ଚେଷ୍ଟା କରୁଥିଲା?
ହଁ।
ନା, ଇଏ ମିଛ କହୁଛନ୍ତି। ମୁଁ ଏମିତି ନୀଚ କାମ କେବେ ବି କରିବିନି।
ମିଛ କହନି ଶିଳ୍ପା। ଏଭଳି ଏକ ନୀଚ କାମ କେବଳ ତୁ ହିଁ କରିପାରୁ।
ପ୍ରଣାମ ଗୁରୁଦେବ। ଗୁରୁଦେବ, ଆପଣ ପରା ବନାରସ ଯାଇଥିଲେ?
ନା, ଗୁରୁଦେବ ବନାରସ ଯାଇନଥିଲେ।
ତାହେଲେ ଏପର୍ଯ୍ୟନ୍ତ ଆପଣ କୋଉଠି ଥିଲେ ଗୁରୁଦେବ?
ସେ କଥା ମତେ ନୁହଁ, ତାକୁ ପଚାର, କିଏ ଜାଣିଛି ମୁଁ କୋଉଠି ଥିଲି।
ଆପଣ ଇଏ କ'ଣ କହୁଛନ୍ତି ଗୁରୁଦେବ? ଆପଣ କୋଉଠି ଥିଲେ ସେ କଥା ଶିଳ୍ପା କେମିତି ଜାଣିବ?
ହଁ, ବିଶ୍ୱାସ ନ ହେଲେ ବି ଏଇଟା ହିଁ ହେଉଛି ସତ। ଗୁରୁଦେବ କୋଉଠି ଥିଲେ ସେଇଟା କେବଳ ଏ ଘରେ ଶିଳ୍ପା ହିଁ ଜାଣିଥିଲେ।
ହଁ, ସେ ଲୋକଙ୍କ ସାହାଯ୍ୟରେ ଇଏ ମତେ ଏଠୁ ଉଠେଇ ନେଇ ଅନ୍ୟ ଗୋଟେ ସ୍ଥାନରେ ବାନ୍ଧିକି ରଖିଥିଲା।
What nonsense! ଏସବୁ କ'ଣ ମୁଁ ଶୁଣୁଛି? ମୋ ଝିଅ ଏମିତି କାମ କରିବ, ଏକଥା ମୁଁ କେବେ ବି ବିଶ୍ୱାସ କରିପାରିବିନି।
ମ୍ୟାଡାମ, ଆପଣ ବୋଧେ ଆପଣଙ୍କ ଝିଅକୁ ଜନ୍ମ ଦେଲା ପରେ ତାକୁ ଠିକ୍ ସେ ଚିହ୍ନି ପାରିନାହାନ୍ତି। ଆପଣଙ୍କ ଝିଅ କିଛି ବି କରିପାରେ, କିଛି ବି। ଏଠି ସମସ୍ତଙ୍କୁ ଆପଣଙ୍କ ଝିଅ ଗୋଟେ ପରେ ଗୋଟେ ମିଛ ହିଁ କହି ଚାଲିଛି। ସମ୍ଭବଙ୍କ ଜାତକ ସହିତ ୟା ଜାତକର ରାଜଜୋଟକ ପଡୁଛି, ଆଉ ସେ ଦି ଜଣଙ୍କର ବାହାଘର ଜଲ୍ଦି କରିବାକୁ କହିବାକୁ ସେ ଗୁରୁଦେବକୁ କହିଥିଲା, ଆଉ ସେଥିପାଇଁ ସେ ତାଙ୍କୁ ଟଙ୍କା ବି ଯାଚିଥିଲା। କିନ୍ତୁ ଗୁରୁଦେବ ଯେତେବେଳେ ଟଙ୍କା ନେବାକୁ ମନା କରିଦେଲେ, ଶିଳ୍ପା ଭାବିଲା କି ତା କଥାଟା ହୁଏତ ଗୁରୁଦେବ ଘର ଲୋକଙ୍କ ଆଗରେ କହିଦେଲେ। ସେଇଥିପାଇଁ, କେବଳ ସେଇଥିପାଇଁ ସେ ଜାଣିଶୁଣି ଗୁରୁଦେବକୁ ଗାୟବ କରିବାକୁ ଚେଷ୍ଟା କରିଥିଲା। ତାପରେ ସେ ଗୁରୁଦେବକୁ କିଡନାପ କରି ତାଙ୍କ ନାଁରେ ଗୋଟେ ମିଛ ଚିଠି ଲେଖି ସମସ୍ତଙ୍କୁ କହିଲା କଣ ନା ଗୁରୁଦେବ ସମ୍ଭବ ଆଉ ତାର ନିର୍ବନ୍ଧ ଡେଟ୍ ଫିକ୍ସ କରିଦେଇ କିଛି ଜରୁରୀ କାମରେ ବନାରସ ଚାଲି ଯାଇଛନ୍ତି।
ଶିଳ୍ପା, ପ୍ରିୟା ମାମା ଆଉ ଗୁରୁଦେବ ଯାହା ବି ସବୁ କହୁଛନ୍ତି, ସେ କଥାଟା କ'ଣ ସତ? ଆଉ ସତଟା ମୁଁ ତମ ମୁହଁରୁ ଶୁଣିବାକୁ ଚାହୁଁଛି।
ତାକୁ ସେସବୁ ପଚାରି କିଛି ଲାଭ ନାହିଁ ସମ୍ଭବ। ଯେ ଦୋଷୀ ସେ କେବେ ବି ନିଜ ଦୋଷ ସ୍ୱୀକାର କରେନି। କିନ୍ତୁ ମୁଁ ଗୋଟେ କଥା କହିବି, ତମେ ଆଜି ଗୋଟେ ବହୁତ ବଡ଼ ଭୁଲ କରିବାକୁ ଯାଉଥିଲ, ଆଉ ଭଗବାନଙ୍କ ଦୟାରୁ ତମେ ସେ ଭୁଲ କରିବାରୁ ରକ୍ଷା ପାଇଗଲ।